ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ହେଲା ଅନା ମନା ଶାଗ। ତ କଟା ଚାଲିଛି, ଶାଗ ଖରଡ଼ା ହେବ ଡାଲି ସହିତ। ଚାଲନ୍ତୁ ବନେଇବା। ସିଝା ଡାଲି ରଖିଦେଇଛି, ତାକୁ ହିଁ ଛୁଙ୍କ ଦେବା ଶାଗ ଦିହରେ। ଏପଟେ ଆମର ହେଇଛି ଆଳୁ ଚଟଣି ଆଉ ଡାଲମା ହେଇଛି। ଏଇଟା ତ ଆମର ଖରାବେଳର ଭାତ ଖାଇବା। ଆଉ ଏବେ ଶାଗ ଖରଡ଼ା ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲିରେ ଏଠି ଛୁଙ୍କ ଦେଇଦେଲି। ଯେଉଁ ଡାଲମା ରଖିଥିଲି, ତାକୁ ଖାଲି ରସୁଣ ଛୁଙ୍କ ଦେଇଛି। ଏଇଟା ଫୁଟିଲା ପରେ ଶାଗ ପକାଇବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡାଲି ଫୁଟିଗଲା ପରେ ଶାଗ ପକାଇ ଦେଇଛି। ଶାଗଟା ଭଲ ଭାବରେ ଫୁଟି ଆସିଲା ପରେ, ଗୋଟେ ବାଫ ହେଇଗଲା ପରେ ତାପରେ ତାକୁ ଖରଡ଼ିବା। ଶାଗ ଖଡ଼ାଟାକୁ ଯେତେ ଏମିତି ଏମିତି କରି ଖଡ଼ିବେ, ସେତେ ଟେଷ୍ଟ ଲାଗିବ। ସର୍ଟ ଭିଡ଼ିଓରେ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓଟା ଦେଇଛି, ଭଲ ଲାଗିବ। ଦେଖନ୍ତୁ, ସ୍ନେହା ବାବା ପୁଣି ନେଇକି ଆସିଲେ ଛତୁ। ମାନେ ଶାଗ ଖରଡ଼ା ସରିଗଲା, ପୁଣି ଛତୁ ପାଇଁ ଦେଖନ୍ତୁ ପିଆଜ ଭାଜିଛି।
ମୁଁ ଛତୁ ଖାଇବି।
ଛତୁରେ ଲୁଣ ହଳଦୀ ବି ନେଇ ଆସିଛି, ପକେଇ ସେମିତି ଘାଣ୍ଟି ଦେବି। ଆଉ ଇଚ୍ଛା ନାହିଁ ରୋଷେଇ କରିବା ପାଇଁ।
ମୁଁ ଖାଇବି।
ଖାଇବୁ ଆଉ କ'ଣ, ତ ଗୋଟେ କଥା। ପିଆଜ ଟିକେ ହାଲକା ଭାଜିବାକୁ ଦେଇଛି, କାହିଁକିନା ବହୁତ ଭାଜିଲେ ବଢ଼ିଆ ଲାଗିବନି। ଏମିତି ହାଲକା ହାଲକା ଭାଜିଲେ ଟିକେ କଚ କଚ ଲାଗିବ, ବଢ଼ିଆ ଲାଗିବ। ମନ୍ଦିର ପାଇଁ ଆସିଥିଲା ଅଫିସରୁ ପ୍ୟାକେଟ୍। ଦେଖନ୍ତୁ, ସ୍ନେହା ଖାଇ ଦେଇଛି ଆଉ ମୋ ପାଇଁ ଏଇ ଗୋଟାକ ହିଁ ମିଠା ଗୁଡ଼ା ଖାଇ ଦେଇଛି, ଏଇଟା ରଖିଦେଇଛି। ଦେଖନ୍ତୁ, ଆସିଛି ଏତକ ଚକୋଲେଟ୍ ଡେରି ମିଲ୍କ। ଚାଲନ୍ତୁ ଖାଇବା ଗୋଟେ ଗୋଟେ, ଗୋଟେ ପରେ ଗୋଟେ ଗୋଟେ ଗୋଟେ। ଦେଖନ୍ତୁ, ସ୍ନେହା ବାବାଙ୍କର ଖାଇବା ରେଡ଼ି ହେଇଗଲା, ଡାଲମା, ଭାତ। ଏଠି ଡାଲମା ବି ଅଧିକ ଦେଇଦେଇଛି, କାହିଁକିନା ତାଙ୍କର ଦରକାର ହେବ। ଏଇଟା ଶାଗ ଆମର ଖରଡ଼ା, ଆଉ ତା ସହିତ ଆଳୁ ଚଟଣି ଆଉ ଛତୁ ଭଜା। ଆଉ ଦେଖିବା କ'ଣ ଲାଗିବ ଯଦି ଦେବି, ଆଉ ମିକ୍ସଚର୍ ଫିକ୍ସଚର୍, ଆଉ ସେତିକି ହିଁ ଖାଆନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଇଭିନିଂରେ ଆମର ଚାଲିଛି ମ୍ୟାଗି ପାର୍ଟି। ଆସନ୍ତୁ, କିଏ ମ୍ୟାଗି ଖାଇବେ? ତା ମ୍ୟାଗି, ଅଟା ବାଲା ମ୍ୟାଗି। ବାପା ଭାତ ଫୁଟିଲାଣି। ଦେଖନ୍ତୁ, ବୋଉ ବାଛିଦେଲା ଛତୁ ଆଉ ବେସର ବାଟି ଦେଇଛି। ଆମ୍ବୁଲ ବି ଖଣ୍ଡେ ନେଇ ଆସିଛି, ଆଉ ଆଳୁ, ଟମାଟୋ, ପିଆଜ ସବୁ ନେଇ ଆସିଛି। ଫୁଟଣ ବି ଏଇଠି ଆଣିଛି, ଖାଲି ସୋରିଷ ଲଙ୍କା, ତେଲ ବି ଦେଇଦେଇଛି ଗରମ ପାଇଁ। ଦେଖନ୍ତୁ, ମୋ ଛତୁ ତରକାରୀ ପୁରା ରେଡ଼ି ହେଇଗଲା। ମୁଁ ସର୍ଟ ଭିଡ଼ିଓ ଦେଇଦେଇଛି, ଆପଣମାନେ ଦେଖିବେ। ଲଙ୍ଗରେ ତ କଲାବେଳକୁ, ସର୍ଟରେ କଲାବେଳକୁ ହେଉନି। ଦେଖନ୍ତୁ, ଏଇଠି ଆମର ତା ସାଙ୍ଗକୁ ଡାଲ ଫ୍ରାଏ କରିଦେଇଛି ସାଧା। ଏଇଟା ଆମର ନାଇଟ୍ରେ ଆଜି ଖାଇବା ରୁଟି। ଗରମ ଭାତ ବି ରାନ୍ଧି ଦେଇଛି। ସକାଳ ଭାତ ବି କେତେ ଗୁଡ଼ାଏ ଅଛି, ହେଲେ ଅବିକା ଟିକେ ଭାତ ରାନ୍ଧି ଦେଇଛି।